ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୁଧ ଗ୍ରହଙ୍କର ଆଶୀର୍ବାଦ କିଭଳି ମିଳିବ। ଏବେ ବର୍ଷା ଦିନ ଆସିଲାଣି, ଗଛ ଲଗେଇବେ ବହୁତ, ଛୋଟ ପିଲାମାନଙ୍କର କେୟାର ନେବା ଏବଂ ଛୋଟ ପିଲାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବା, ସେଇଟା ଖାଦ୍ୟରେ ହେଉ, କପଡ଼ାରେ ହେଉ, ସ୍କୁଲ ବ୍ୟାଗରେ ହେଉ, ସ୍କୁଲ ଫିସ୍ ଭରିବାରେ ହେଉ, ପାଠ ପଢ଼ିବାରେ ହେଉ, ଯେଉଁଠି ଆବଶ୍ୟକ ରହିଛି ଯଦି ଆପଣ ସେ କ୍ଷେତ୍ରରେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଛୋଟ ପିଲାଙ୍କ ଓଠରେ ହସ ଦେଉଛନ୍ତି, ତେବେ ବୁଧ ଗ୍ରହଙ୍କର ଆଶୀର୍ବାଦ ବହୁତ ମିଳିବ। ଆପଣ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଦେଖିବେ ଟ୍ରାଫିକ୍ ଜାଗାରେ ସବୁ ରେଡ଼୍ ଲାଇଟ୍ରେ ଆପଣ ଗାଡ଼ି ରହିଯାଇଥିବ, କୁନି କୁନି ପିଲାମାନେ ଆସିକି ଗାଡ଼ି ପାଖକୁ ଆସନ୍ତି, ତାଙ୍କ ମାଆଙ୍କ ସହିତ ହଉ କାହା ସହିତ ଆସନ୍ତି। ସେମାନଙ୍କୁ ନା ଗାଡ଼ିରେ ଚକୋଲେଟ୍ ଆଉ ବିସ୍କିଟ୍ ରଖିଥିବେ, ଟଙ୍କା ନ ଦିଅନ୍ତୁ, ବିସ୍କିଟ୍ ଦେଇଦେବେ, ଚକୋଲେଟ୍ ଦେଇଦେବେ। ଛୋଟ ଛୋଟ ପିଲାମାନେ, ବୁଧ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। ଆଉ ଯଦି ବୁଧ ଗ୍ରହ ଆପଣଙ୍କ ଉପରେ ଆଶୀର୍ବାଦ ଆସିଗଲା ନା, ଏମାନଙ୍କର କମ୍ୟୁନିକେସନ୍ ବହୁତ ଭଲ ଥାଏ। ଯେଉଁମାନେ ଦେଖିବେ, ଯେଉଁମାନେ ବହୁତ ଗଛ ଲଗାନ୍ତି, ତାଙ୍କ କମ୍ୟୁନିକେସନ୍ ବହୁତ ଭଲ। ସେମାନଙ୍କୁ କୌଣସି ପ୍ରକାରର ଫିନାନ୍ସ ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ସାର୍ପ ବ୍ରେନ୍, ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ବୁଧ ହେଉଛନ୍ତି ଆପଣଙ୍କର ନର୍ଭ, ଆପଣଙ୍କ ବଡ଼ିରେ ନର୍ଭ ପ୍ରୋବ୍ଲେମ୍ ହିଁ ହେବନି ଆପଣ ଗଛ ଲଗେଇଲେ। ଗଛ କାଟିବେନି ଜମା, ଗଛ କଟାକଟି କରିବେନି। ଗଛ ଆମେ ଯେମିତି ଆମ ଶରୀର, ଆମେ ବଞ୍ଚିଛନ୍ତି, ଆମ ଶରୀରରେ ଗୋଟେ ଇଞ୍ଜେକ୍ସନ୍ ଦେଲେ କେତେ କଷ୍ଟ ହେଉଛି, ସେ ବି ଗଛ, ସେ ବି ତ ବଞ୍ଚିଛି, ତାକୁ ଯଦି ଆମେ ହଣାକଟା କରିବା ତାକୁ କଷ୍ଟ ହେବ କି ନାହିଁ? ତାର ସିନା ପାଟି ନାହିଁ ବୋଲି ସେ ଶବ୍ଦ କରିପାରୁନି, କଷ୍ଟ ହେବ କି ନାହିଁ? ତା ଗଛ ହାଣିଦେଲେ ବଢ଼ିଥିବ। ଆମେ ଗୋଟେ ସେତେ ବଡ଼ ଗଛକୁ ଗୋଟେ ଆଉ ଫଳନ୍ତି ଗଛ ତ କଦାପି ହାଣିବେ ନାହିଁ, କୌଣସି ଗଛ ହଣାହାଣି କରିବେନି। ଗଛ ହାଣିବେ, କମ୍ୟୁନିକେସନ୍ ବାଧା ହେବ, ଆପଣଙ୍କର କଥାବାର୍ତ୍ତାର ଇସ୍ୟୁ ବହୁତ ଆସିବ। ଆଉ କେଉଁ ଜନ୍ମରେ ଏହା ଆପଣଙ୍କ ବାଣୀ ଉପରେ ପ୍ରଭାବ ପକାଇବ, ଆପଣଙ୍କର ନର୍ଭ ଉପରେ ପ୍ରଭାବ ପକାଇବ। ଯେତେ ବନସ୍ପତି, ଯେତେ ଗଛ ଦେଖୁଛନ୍ତି ସବୁ ବୁଧ, ଗ୍ରୀନ୍ ଗ୍ରୀନ୍। ତେଣୁ ଏବଂ ଦୁବ ଘାସରେ ଖାଲି ପାଦରେ ଚାଲିବେ, ତୁଳସୀ ଗଛ ବହୁତ ଲଗାଇବେ, ତୁଳସୀ ପତ୍ର ଗୁଜୁରାତି ସକାଳ ପ୍ରଥମ ଆହାର ଆପଣଙ୍କର ତୁଳସୀ ପତ୍ର ଗୁଜୁରାତି ମିଶ୍ରି, ବୁଧଙ୍କର ଆଶୀର୍ବାଦ ବହୁତ ମିଳିବ। ଛୋଟ ପିଲାଙ୍କୁ ବହୁତ ଭଲ ପାଇବେ। ବହୁତ ଜାଗାରେ ଦେଖାଯାଇଛି, ମାନେ ଗୋଟେ କେବେ କେବେ ନ୍ୟୁଜ୍ ଆସେ, ଛୋଟ ଝିଅ ହେଲେ ତାଙ୍କ ପ୍ରତି ମନୋଭାବ ଠିକ୍ ନଥାଏ। ଏସବୁ ବହୁତ କିଛି ବୁଧ ଖରାପ ହେବ କେଉଁ ଜନ୍ମରେ ଜାତକରେ। ଈଶ୍ୱର ଯାହା ଦେଇଛନ୍ତି ବାସ୍ ସେତିକିରେ ଖୁସି, କିଛି ନେଇକି ଯିବାନି। ତେଣୁ ଯେଉଁଠି ଯେତେ ଦିନ ରହିବା ଖୁସିରେ ରହିବା, ଆନନ୍ଦରେ ରହିବା। ମୁଁ କହୁନି ତ୍ୟାଗ କରନ୍ତୁ ସବୁ କିଛି ନା, ବହୁତ ଖୁସିରେ ମଜାରେ ରୁହନ୍ତୁ, ବହୁତ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ଖୁସି ରୁହନ୍ତୁ। କିନ୍ତୁ କେବେ ମାନେ ଛୋଟ ଝିଅ ହେଇଗଲା କି କ'ଣ, ସେଟା କେବେ ମନ ଭିତରେ ଆଣିବେନି। ସେଟା ବୁଧ ଗ୍ରହ ଛୋଟ ପିଲାଙ୍କ ପ୍ରତି, ସେ ଜନ୍ମ ହେଇଥିବା ଶିଶୁ ହେଉ, 2 ବର୍ଷର ଶିଶୁ ହେଉ, ଆମେ ଭାବିଦେବା କିଛି ଗୋଟେ ନା, କାହାକୁ ନ କହିକି ବି ଯଦି ଆମେ ଭାବି ଦେଉଛନ୍ତି, ତାର ପ୍ରଭାବ ବି ବୁଧଙ୍କର ପଡ଼ିବ। ତେଣୁ ଯେତେ ଭଲ ପାଇବା ଦେବେ କୁନି ପିଲାମାନଙ୍କୁ, ଯେତେ ଗଛ ଲଗେଇବେ, ବାସ୍ ଭଲ ବୁଧଙ୍କର ଆଶୀର୍ବାଦ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।